ନମସ୍କାର। ଆପଣମାନେ ଦେଖୁଥିବେ ଯେନ୍ଟାକି ଆମେ ଦଳଦଳୀ ଗାଁ ନ ଅଛୁ ଓ ମାତା ବି ସାମନେ ଅଛନ୍। ଇହାଦେ ମାତାକୁ ପଚରାମା ଆମେ, ମାତା ଯେତେବେଲେ ଧରତୀ ଚିରି କରି ବାହାରିଲେ ବୋଲେ କେନ୍ତା କରି ସ୍ୱପ୍ନାଦେଶ ହେଲା ଓ କେତେ ଦିନ ପରେ ବାହାରିଲେ, ସେ ବାବଦରେ ଆମକୁ ବତାବେ।
ପାର୍ବତୀ ମାତା ବାହାରିବାରଟା ଦଶହରା ମାସରୁ ହେଇଥିଲା ନ। ଦଶହରା ମାସରୁ ଆଦେଶ ଦେଇଥିଲେ ନ ବୋଲେ ମୁଇଁ ନି କହୁଥାଇ ତାହେଲେ। କାର୍ତ୍ତିକ ମାସରେ ତାର ମାନେ ବାହାରବାର୍ ଲାଗି ଆଦେଶ ଦେଇଥିଲେ ଯେ କାର୍ତ୍ତିକର ଚତୁର୍ଦ୍ଦଶୀ ପୂର୍ଣ୍ଣିକେ ବାହାରବାର ଥିଲା ବୋଲେ ହେତର କହେନି, ସମକେ କହେନି ନ, ପାର୍ବତୀ ବାହାରବେ, ପାର୍ବତୀ ବାହାରବେ ବୋଲି ଏନ୍ତା ବହୁତ ଲୋକେ କହେନି ବୋଲେ ଯେ ଯେନ୍ତା କିନି ବିଶ୍ୱାସ ନି କରୁଥାଇ ବୋଲେ ହେଟା ଚତୁର୍ଦ୍ଦଶୀ, କାର୍ତ୍ତିକର ଚତୁର୍ଦ୍ଦଶୀ ପୂର୍ଣ୍ଣି ବାହାରିଥିଲା। ପୁନି ସଙ୍କରା ଏଇଟା ଥିଲା, ଗରହଣ ଥିଲା। ଆରୁ ସେ କାର୍ତ୍ତିକ ବେଲେ କାଁ ସେ ଯେନ୍ କାର୍ତ୍ତିକ ଓଧା ଯେନ୍ ସବୁଆଡ଼େ ଯେନ୍ ନି ଏନ୍ତା ଟିକେ ଏନ୍ତା ଟିକେ ଭଲରେ ନି ବାହାରନ୍ କିନି, ସେଥିର୍ଲାଗି ପରେ ବାହାରିଲେ। ପୁନି ମଙ୍ଗଳବାର ହେଲା ଆରୁ ଶନିବାର ଦିନ ରାତି ବାହାରିଛନ୍ ବୋଲେ ଆମେ ରବିବାର ଦିନ ଦେଖିଛୁଁ।
ବୋଲେ କେତେ ଦିନ ପରେ ବାହାରିଲେ?
ବାହାରବାରଟା ଆଗରୁ ଆଦେଶରଟା ମାସେ ତ ମାସେ ପଲେଇଗଲା। ଦଶହରା ମାସରୁ ତାର ମାନେ ଆଦେଶ ଥିଲା ଯେ କାର୍ତ୍ତିକା ବାହାରବେ ବୋଲିକରି। ବୋଲେ କାର୍ତ୍ତିକା ବାହାରବେ ବୋଲିଥିଲେ ବୋଲେ ମୁଇଁ ବୋଲୁଥିଲି ଏନ୍ତା କାର୍ତ୍ତିକ ମାସେ ବାହାରବେ ବୋଲିକରି। କାର୍ତ୍ତିକ ମାସେ ନି ବାହାରି କରି ଏନ୍ତା ମଗଶିରେ ଯାକ ବାହାରିଲେ, ମଗଶିର ଏନ୍ତା ହେଲା।
ଯେହେତୁ ଆପଣମାନେ ଜାଣିପାରିଲେ ମାତା କେନ୍ତା କରି ଆବିର୍ଭାବ ହେଲେ, ଆଉ ଇହାଦେ ଆଉ ଗୋଟେ ଜିନିଷ ମୁଇଁ ଯେନ୍ଟା ଦେଖିଲି, ସୋମବାର ଦିନ ବି ଆଜି ଯେନ୍ଟାକି ଯେନ୍ତେ ଦିନ ବି ସୋମବାର ହେଇଥିଲା, ଆପଣମାନେ ଦେଖିଥିବେ ଇ ଜାଗାନ ଗୋଟେ ଜାଗାନ ଭୋଗ ଲାଗୁଥିଲା, ଯେନ୍ଟାକି ଆମର୍ ମହାଦେବ ବାବାନ। ଇହାଦେ ଦୁଇଟା ଜାଗାନ ଭୋଗ ଲାଗୁଛି। ଇଟା କେନ୍ଥିର୍ ଲାଗି ଭୋଗ ଲାଗୁଛି, ସେଟା ଟିକେ ବତାବେ ମାତା, ଦୁଇ ଜାଗାନ।
ଏସନକା ଦୁଇ ଜାଗାରେ ଭୋଗ ଲାଗୁଛି ବୋଲେ ପାର୍ବତୀ ମାତାକେ ବି ଅଲଗା ଦଉଛୁଁ ଆରୁ ଶିବ ମହାପୁରୁକେ ଅଲଗା ଦଉଛୁଁ, ଦୁଇ ଲୋକେ ଅଲଗା ଅଲଗା। ସେତେ ଟାଇମ୍କେ ଖାଲି ମହାପୁରୁ ନ ଏକଲା ଲଗଉଥିଲୁ, ପାର୍ବତୀ ନ ନି ଲଗଉଥିଲୁ, ଖାଲି ଫଳମୂଳ ଲଗଉଥିଲୁ ନ। ଆର୍ ଇହାଦେ ଯେ ଦୁଇ ଲୋକେ ଅଲଗା ଅଲଗା ଲଗଉଛୁଁ।
ବୋଇଲେ ଇହାଦେ ପାର୍ବତୀ ମାତା ଯେତେବେଲେ ଆବିର୍ଭାବ ହେଲେ ଆଉ ଶିବ ବାବା ଇହାଦେ ଦୁଇଟା ଅଛନ୍ତି, ପତି ପତ୍ନୀ। ବୋଇଲେ ଆମର ଇ ଇହାଦେ ପହିଲା ଯେନ୍ ଭୋଗ ଲାଗୁଥିଲା ଆଉ ଇହାଦେ ଭୋଗ ଲଗାବା ଭିତରେ ଇହାଦେ ଡେଲି ହଉଛି କି ସୋମବାର କି ଦିନେ ଖାଲି?
ଏ ସୋମବାର ଦିନ ଖାଲି। ସୋମବାର ଦିନେ ବୋଲେ ଏଇଛନକା ମା ପାର୍ବତୀ ହେଲେ ଦିନ ଡେଲି ଭୋଗ ଲାଗୁଛେ ଧର, ଡେଲି ବୋଲେ ସବୁ ସୋମବାର। ତାର ମାନେ ଆଗ ଯେନ୍ ବାବା ଯେନ୍ ଇଆଡ଼େ ସିଆଡ଼େ ଅଲଗା ଦିନେ ସୋମବାର ଦିନେ ବି ନି ଥନ୍ ଯେ ଏଇଟା ପାର୍ବତୀ ବାହାରିଲା ଦିନ ସୋମବାର ଦିନ ତାର ମାନେ ଲୋକ ବି ସେ ଭୋଗ ଦେଖବାର୍ ଲାଗି ବହୁତ ଆଗ୍ରହ କରିକରି ଆସନ୍। ବୋଲେ ମୁଇଁ ସେ ବାବା ସାଙ୍ଗେ କଥା ବେଲେ କହେସି, ବାକି ବେଲେ ତମେ ଇଆଡ଼େ ସିଆଡ଼େ ଯାଅ, ସୋମବାର ଦିନ ଟିକେ ଭୋଗ ଲାଗ୍ବାର୍ ଲାଗି ଟିକେ ରହେବାର୍ ଲାଗି। ହଁ।
ଇହାଦେ ଆମେ ଯେନ୍ଟାକି ମାତାକୁ ପଚରାମା, ବୋଇଲେ ଇ ଜାଗାନ ଯଦି ଆଉ କିଛି କାହାର ଯଦି ମାନସିକ କି କିଛି କାଣା ଥିସି ବୋଇଲେ ଏନ୍ତା କିଛି ଏନ୍ତା ଡିମାଣ୍ଡ ଥିସି ବୋଲେ?
ହେନ୍ତା ଡିମାଣ୍ଡ ନାଇଁନ ଯେ ବୋଇଲେ ଧର କାହାର ଗୋଟେ ଧର କିଏ ଗୋଟେ ଚାକିରି ପାଇଲା, ଯଦି ନଡ଼ିଆ ଖୋଲିଲା ବୋଲେ ଇହାଦେ ମନ୍ଦିର କା ଯାଇକିନି ଏନ୍ତା ମାଗମୁ, ମନ୍ଦିର ଗୋଟେ ଖଣ୍ଡିଆ ଅଛି ବୋଲେ।
ମନ୍ଦିର କାମ ଲାଗି।
ହଁ, ମନ୍ଦିର କାମର ଲାଗି ଦିଅ ବୋଲମୁ ଧର। ଆର୍ ଏତେ ସେତେ ବୋଲି ବି ନାଇଁ କହୁ, ତାର୍ ଇଚ୍ଛା ଯେତେ ତାର ମାନେ।
ହଁ, ଆପଣମାନେ ତ ଦେଖୁଛନ୍ ଇହାଦେ ମନ୍ଦିର କାମ ଚାଲିଛି, ଯେନ୍ ମାନେ ହେଇଥିବେ ଦେଖିଥିବେ। ବୋଇଲେ ମାତା ଇନ କିଛି ଡିମାଣ୍ଡ ନେଇଥାଏ, ଯଦି ଭାବି କରି ଯାହା ମନ୍ଦିର ଲାଗି ଦେବା ବୋଲି। ଓ ବାକି ଭକ୍ତ ଲାଗି ଯେନ୍ ମାନେ ହେବେ ମାତା ସେମାନଙ୍କ ଲାଗି କାଣା କହୁଛ?
ସେମାନଙ୍କର ଲାଗି ଏନ୍ତା କାଣା କହିମି, ହେନ୍ତା ତ ଯେ ଜାନା ଯା ଏଇଟା କାଣା କହିପାରବ ଧର, ଯାହାର ଇଚ୍ଛା ଯେନ୍ତା ଲାଗ୍ବା ସେନ୍ତା ଦେବା।
ହଁ, ବାକି ଭକ୍ତମାନେ ଲାଗି କେନ୍ ଦିନ ହେଲେ ମିଲିପାରିବେ, ଭଲ୍ କରି କଥାବାର୍ତ୍ତା ଦୁଃଖ ସୁଖ ଜଣେଇ ପାରିବେ ଆପଣଙ୍କର ସାଙ୍ଗେ?
ବାକି ବେଲେ ଆସିଲା ଯେତେବେଲେ କଥା ହେଇପାରବେ ଯେ ଭିଡ଼ ଥିଲା ବେଲେ କଥା ଯେନ୍ତା ବି ତ ସମକେ ଦେଖବାର୍ ପଡ଼ବା। ବାକି ବେଲେ ଆସିଲେ ଧର ମୋର୍ ସାଙ୍ଗେ ବସିକରି କଥା ବି ହେଇପାରବେ, ତାକର୍ ଯାହା କଥା କହିବାର ଅଛି ଟିକେ କହିପାରବେ ଫୁରସତରେ। ଆର୍ ଯଦି ଭିଡ଼ରେ ଯଦି ଆଇଲେ ବୋଲେ ଧର ଆଜିକା ଧର ମୋର୍ ଗୋଡ଼ ଦୁଖୁଛେ, କିଏ ବୋଲେ ମୋର୍ ହାତ ଯାଉଛେ ବୋଲେ ଇଆଡ଼େ ଲାଇନ୍ ଲମିଥିବେ ବୋଲେ କାହାର କଥା କିଏ ଶୁନି ହେବା। ବାକି ଦିନ ଆସିଲେ ଯେ ଭଲସେ କହିପାରବେ, ଭଲସେ ପୂଜା ବି କରିପାରମା ଧର। ଭିଡ଼ ବେଲେ ସମକେ ତ ଦେଖମା।
ଆଉ ଯେନ୍ମାନଙ୍କର ବି ଦୁଃଖ ସୁଖ ଥିବା, ସୋମବାର ଦିନ ଛାଡ଼ିକରି ବାକି ଦିନ ହେଲେ ଭଲ୍ କରି ଟାଇମ୍ ଦେଇହେସି।
ହଁ, ସେମାନଙ୍କୁ ଟାଇମ୍ ଦେଇହେବା, ସେମାନେ ଛନେ ଗୋଟେ ବସି ବି ପାରବେ, ଲୋକେ ଭଲସେ କହି ବି ପାରବେ। ଆର୍ ବାକି ଦିନଟା କାଁ ହେବା ନା ଧର ଏଇ ଭିଡ଼ ଥିଲେ ସମକେ ସମାନ ତାର ମାନେ କାଲି ଆମେ ପୂଜା କରିକିନା ବଟମୁ ବୋଲି ସେଟା ଗୋଟେ ଏନ୍ତା।
ହଁ, ଆଉ ଇନି ଜାଗା ନଗିରି କାଣା ଆମର୍ ଯଦି କିଏ ହୁମ୍ ହୁମା ବି ହେସି ହେଲା ଟିକେ?
ହଁ, ଜଲସେଇ କରବେ, ହୁମ୍ କରବେ। ଆରୁ ଯେ ଯଦି କିନି ଏନ୍ତା ସାଧା କରବେ ବୋଲେ ଆମେ କରିଦେସୁଁ।
ଆର୍ ଯେ ବାଭନ୍ ଲଗେଇ କରି ଯଦି ହୁମ୍ କର୍ମି ବୋଲେ ବାଭନ୍ ଲଗାସନ୍ ଜଲସେ କଲେ।
ଆପଣମାନଙ୍କର ଯଦି ମାନସିକ ଜାଣା ବି ଜଲସେ ବି ଜାଣା ବି ଥିବା ଇନ କରିବେ, ଆଉ ଯଦି ବାମୁଣ ଲଗା ସେଟା ନିଜ ଦାୟିତ୍ୱ। ଆଉ ବହୁତ ଜିନିଷ ମାତାନୁ ଶିଖିଲୁ ଆଉ ଜାଣିଲା। ଆଉ ଫେର୍ ଏନ୍ତା ଯଦି ଯାହାର ପୁରା ଜାନବାର ଅଛି, ମାତା ନଇକିରି ପଚରା ଉଚରା କରିବେ, ଖାଲି ଦିନ ମାନଙ୍କୁ ଦୁଃଖ ସୁଖ ଜାଣିବେ। ଆଉ ଫେର୍ ଅଲଗା ଭିଡ଼ିଓରେ ମିଲମା।